ଟିକେ। ଏଇ ହେଉଛି ମାଙ୍କ ପବିତ୍ର ପୀଠ, ମା ନାରାୟଣୀ ମାଙ୍କ ପୀଠ। ଆଜ୍ଞା, ପ୍ରଣାମ। ଆଜ୍ଞା, ଯେଉଁ ମାଙ୍କ ମନ୍ଦିର ଅଛି, କେତେ ବର୍ଷ ପୁରାତନ ହେବ?
ମାଆଙ୍କ ମନ୍ଦିର ପ୍ରାୟ 500 ବର୍ଷର ପୁରୁଣା ମନ୍ଦିର। ଆଉ ସେତେବେଳେ ଶ୍ରୀମୁକୁନ୍ଦପୁରର, ଆମ ନିକଟସ୍ଥ ନିକଟବର୍ତ୍ତୀ ଶ୍ରୀମୁକୁନ୍ଦପୁରର ଏ ଯେଉଁ ସାମନ୍ତମାନେ ଏ ମନ୍ଦିରକୁ ବସେଇଥିଲେ ଏବଂ ସେମାନଙ୍କ ଉଦ୍ୟମରେ ସେଇ 500 ବର୍ଷ ତଳୁ ମାଆଙ୍କର ଅତି ନିଷ୍ଠାପର ସହିତ ପୂଜାର୍ଚ୍ଚନା ହୋଇ ଆସୁଛି। ଆଉ 12 ମାସରେ 13 ପର୍ବ ଭଳି ଶ୍ରୀକ୍ଷେତ୍ରରେ ଯେମିତି ପାଳନ ହେଉଛି, ଆମେ ଏ ଗାଁରେ ମାଆଙ୍କର ମନ୍ଦିର ଆଉ ଭଗବାନ ଶିବଶଙ୍କର ମନ୍ଦିରରେ ସେବା ପୂଜା ଅତି ନିଷ୍ଠାର ସହିତ ପାଳନ ହେଇ ଆସୁଅଛି।
କିଛି ଆପଣଙ୍କ ମାଆଙ୍କର ଅନୁଭୂତି ଅଛି କଥାରେ?
ହଁ, ଅନୁଭୂତି ଅଛି। ମୁଁ ଦିନେ ଭୁବନେଶ୍ୱରରୁ ଫେରୁଥାଏ 7ଟା ଟାଇମ୍ ରେଳ ଷ୍ଟେସନରୁ 7ଟା ସମୟରେ ମୁଁ ଫେରୁଥିଲି। କିନ୍ତୁ 7ଟା ସମୟରେ ଆସିବା ପାଇଁ ମୁଁ ଟ୍ରେନ୍ ଯାଇଥିଲି, କିନ୍ତୁ ସେଦିନ ଗାଡ଼ି ଲେଟ୍ ଥିଲା। ଲେଟ୍ ଥିବା ହେତୁ କିନ୍ତୁ 7ଟା ବଦଳରେ ଲାଗିଲା 9:30 ଟାଇମ୍ରେ ଟ୍ରେନ୍ ଲାଗିଲା ଷ୍ଟେସନ। ସେଇଟା ଆମର ଆସିଲି। କିଛି ଲୋକ ଥିଲେ ଗୋଳବାଇ ପଟୁ, ଆଉ କିଛି ଥିଲେ ଆମ ଏପଟୁ। ଆସିଲା ପରେ କୃଷ୍ଣପୁରଠୁ ମୁଁ ଏକା ହେଇଗଲି। ଏମିତି ଆସିବା ଏଠି ଆମର ଯେଉଁ ତ୍ରିଛକଠୁ ଆସିବା ପରେ କିଛି ବାଟ ସେ ଗୋଟେ ତ୍ରିଛକ ପଡ଼ିବ। ସେଇ ତ୍ରିଛକଟି ଗୋଟେ ଦେଖିଲି, ଦୂରରୁ ଅନେଇଲାଣି କ'ଣ ଗୋଟେ ଛିଡ଼ା ହେଇଛି, ମାନେ ଝାପ୍ସା ଚନ୍ଦ୍ରପକ୍ଷ ଝାପ୍ସା ପଡ଼ିଛି, ମେଘ ବାଦଲ ଅନ୍ଧାର ଟିକେ ହେଉଛି, ପୁଣି ଚନ୍ଦ୍ର କିରଣ ସଫା ଦେଖାହେଉଛି। ଏ ଭିତରେ ମୁଁ ଦୂରରୁ ଲକ୍ଷ୍ୟ କଲି ଯେ କ'ଣ ଗୋଟେ ଆଗରେ ଛିଡ଼ା ହେଇଛି, କ'ଣ ସେଇଟା? ମୋର ଟିକେ ଡାଉଟ୍ ହେଲା। ଭିତରେ ସିଏ ଆଉ ଟିକେ ଗୋଡ଼ ବାଡ଼େଇକି ଆସିଲି, କାଳେ ଦୁମଦାମ ସାଉଣ୍ଡ ହେଲେ ପଳେଇବ ସେ ଜନ୍ତୁଟା। ପଳେଇବା, ସେ ଆଉ ଗଲାନି। ଚାହୁଁ ଚାହୁଁ ତା ନିକଟ ହେଲି। ନିକଟ ଯେତେବେଳେ ହେଲି, ମାତ୍ର ବନ୍ଧ ପିଚୁ ହେଇନଥାଏ, ଡଗର ରାସ୍ତା ଥାଏ ଲୋକ ଯାତାୟାତର। ସେଇ ରାସ୍ତା ଉପରେ ସେ ଛିଡ଼ା ହେଇଛି। ତାର ଦକ୍ଷିଣ ପଟେ ମୁଁ ବାଟ କାଟିକି ଆସିଲି। ବାଟ କାଟିକି ଆସିବା ପରେ ଦେଖିଲି ପଶ୍ଚିମକୁ ମୁହଁ, ଚାରିଟା ଗୋଡ଼ ଅଛି, ପୂର୍ବକୁ ଲାଞ୍ଜ ଅଛି। ଭାବିଲି କ'ଣ ଏଇଟା? ଯଦି ବିଲୁଆ ହେଇଥାନ୍ତା, ବନ୍ଧ ତଳେ ଡିଆଁ ମାରିକି ପଳେଇଥାନ୍ତା ଦୌଡ଼ିକି।
ନାଇଁ, ବାରବୁଲା କୁକୁର ହେଇଥିଲେ ସିଏ ବି ପଳାନ୍ତା କି ଭୂଇଁରେ ମୁହଁ ମାରନ୍ତା, ଶୁଙ୍ଘନ୍ତା, ଲାଞ୍ଜ ହଲ ହଲ କରନ୍ତା। ସିଏ କିଛି ନା, ସେମିତି ଖାଡ଼ା ହେଇକି ସିଧା ଛିଡ଼ା ହେଇଥାଏ। ମୋର ଟିକେ ଭୟ ଆସିଲା। ସେତିକିବେଳେ ମା ନାରାୟଣୀକି ସ୍ମରଣ କଲି, ମା ମୋତେ ରକ୍ଷା କରେ। ସେତେବେଳକୁ ଝାଳ ବୋହିକି ମୋର ଏଇ ଗଞ୍ଜି ସାର୍ଟ ଫାର୍ଟ ସବୁ ପ୍ୟାଣ୍ଟ ସାର୍ଟ ଓଦା ହେଇଗଲାଣି। ମୁଁ କ'ଣ ଏଇଟା ବାଟରେ ଛିଡ଼ା ହେଇଛି, ବାଟ ଛାଡ଼ୁନି। ଏପଟକୁ ଗଡ଼ିଲେ ନାଳ, ଏପଟକୁ ଗଡ଼ିଲେ ନାଳ, ଦକ୍ଷିଣ ଉତ୍ତର ପଟକୁ ଦୁଇଟା ନାଳ। କ'ଣ କରିବି, ମୋତେ ରକ୍ଷା କରେ। ସେ ଥିଲା ଯେତେବେଳେ ମୁଣ୍ଡିଆ ମାରିକି ମୁଁ ଅନେଇଲା ବେଳକୁ ଗୋଟେ ସୁ କିନି ଗୋଟେ ଗର୍ଜନ ହେଇଛି, ମାନେ ସାଉଣ୍ଡ ହେଇଛି। ସେଇ ସାଉଣ୍ଡ ହେଲା, ସେଇ ଜନ୍ତୁଟା ବି ଆଉ ନାହିଁ। ସେତିକିବେଳେ ମୋର ଯାହା ମା ରକ୍ଷା କଲେ। ସେଇ ଭୟରେ ଭୟରେ ଆସିଲା ବେଳକୁ ଆମ ଏ ମଶାଣିଠେଇ ଜଣେ ଲୋକ ଶୋଇଛି। ମୁଣ୍ଡିଆ ବେଳକୁ ମୁଁ ଡରିଗଲାଣି। ସେଠି ଏମିତିକା ଦେଖିଲି ନା, କ'ଣ କଲି, ସେଇ ଜାଗାରେ ଗୋଟେ ଅଛି ବୋଲି କହିଲା। କହିଲା, ଭାଇ ଆମର ଦେଖିଛି ସେଇ ଜାଗାରେ ଏମିତି କରେ, ଯାହା ତୁ କିଛି ଡରିନୁ। ନାଇଁ, ମୁଁ ଠାକୁରାଣୀକି ସ୍ମରଣ କରିକି ଆସିଲି।
ଆଜ୍ଞା ନମସ୍କାର। ମାଙ୍କ ଅଲୌକିକ ବିଷୟରେ କିଛି କୁହନ୍ତୁ।
କହୁଛି ଅଲୌକିକ କଥା। ଆମେ ତ ଏବେ ଯାହା ଅଙ୍ଗ ଲିଭେଇଛୁ ସେଗୁଡ଼ା କହିବୁ। ପୁରୁଣା କାଳରୁ କହିଲା ପରେ ଲୋକ ରେଙ୍ଗୁନ ଯାଆନ୍ତି ଯେତେବେଳେ ଜାହାଜରେ, ଠାକୁରଙ୍କୁ ପ୍ରତିଷ୍ଠା କରିକି ମୁଣ୍ଡିଆ ମାରିକି ତାଙ୍କ କାର୍ଯ୍ୟରେ ଠାକୁରାଣୀ ଛିଡ଼ା ହୁଅନ୍ତି ସେଠି। ତାପରେ ଯେତେ ଯେଉଁ ସେତେବେଳେ ଯାଜନ ଯିବାକୁ ଥିଲା, ଯାଜନ ଯାଆନ୍ତି ଲୋକ ମାଟି କାମ କରିବାକୁ। କରିବା ଭିତରେ ଠାକୁରାଣୀଙ୍କ ଫୁଲ ସିନ୍ଦୁର ନେଇକି ଯାଆନ୍ତି। ରାତି ଅଧରେ ସେମାନେ ଠାକୁରାଣୀକି ଡାକିବେ, ନିଆଁ ହୁଳା ଧରିକି ବାହାରିବ। ଏବେ ବି ସେୟା ଏଠି ଆମର ଏଠି ବନ୍ୟା ଏରିଆ, ବନ୍ୟା ଭିତରେ ଠାକୁରାଣୀ ଯେତେବେଳେ ବୁଡ଼ିଯିବ, ଦୟା ନଦୀ ଗୋଟେ ଅଛି କଣାସ ପଟେ, ସେପଟେ ଘେରି ଭାଙ୍ଗିବ। ବହୁତ ଅଲୌକିକ ବାବଦରେ ଅଛି। ଏତେ ସବୁ ଅଲୌକିକ। ଆଉ ଏ ପାତାଳ ଫିଟା।
କଲ୍ୟାଣୀ ମଣ୍ଡପ ଆକୁ ଏ ଗାଁର ଗୋଟେ ବଂଶ ବାଲା ପଇସା ଆଦାୟ କରିକି ଛାତଟି ପକେଇଛନ୍ତି। ଆଉ ଇଏ ଅଧା ହେଇକି ଅଛି। ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ଏଠି କିଛି ଠାକୁରଙ୍କ ଉପକୃତ ହୁଅନ୍ତା। ଆଉ କଥା ଚାଲିଛି, ବିବାହ ବ୍ରତ ସବୁ। ଏଇଟା ହେଉଛି ରଜାଙ୍କ, ପୁରୀ ରାଜାଙ୍କର ଇଏ ମନ୍ଦିର। ଇଏ ଠାକୁରାଣୀ ତାଙ୍କର, ଗତିଶେଖର ତାଙ୍କର। ଇଏ ଠାକୁରାଣୀ ହେଉଛନ୍ତି ପାତାଳ ଫିଟା। ତାପରେ ଏଠି ବି ଆଇଁଷ ହେଉଛି, ପିଆଜ ରସୁଣ ହେଉନି। ଏମିତି ଚାଲିଛି ଆଉ।